ଜୟ ଜଗନ୍ନାଥ। ଆଜିର ଆଲୋଚନାର ପ୍ରସଙ୍ଗ ହେଉଛି ନବଗ୍ରହ ମନ୍ତ୍ର। ନବଗ୍ରହକୁ କାହିଁକି ପୂଜା କରାଯାଏ ଏବଂ ନବଗ୍ରହଙ୍କର ପୂଜା କରିବା ଦ୍ୱାରା ତାହାର ଫଳସ୍ୱରୂପ ଆପଣଙ୍କୁ କ'ଣ ମିଳିଥାଏ, ତାହା ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇବାକୁ ଚାହୁଁଛୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଏହିଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଆମ ହିନ୍ଦୁ ଧର୍ମରେ ନବଗ୍ରହ ପୂଜାର ବିଶେଷ ମାହାତ୍ମ୍ୟ ରହିଛି। ଆମର ଧର୍ମୀୟ ବିଶ୍ୱାସ ଅନୁସାରେ ସୌରଜଗତରେ ଥିବା ନଅଟି ଗ୍ରହର ଅବସ୍ଥାନ ମଣିଷ ଜୀବନକୁ ପ୍ରଭାବିତ କରିଥାଏ। ଏମାନଙ୍କର ଆଶୀର୍ବାଦ ଦ୍ୱାରା ହିଁ ମଣିଷ ଉତ୍ତମ ସ୍ୱାସ୍ଥ୍ୟ, ସମ୍ପଦ, ଜ୍ଞାନ ଲାଭ କରିବା ସହ ଜୀବନରେ ଉନ୍ନତି କରିଥାଏ। ଏହି ଗ୍ରହମାନେ ଉପଯୁକ୍ତ ସ୍ଥାନରେ ଅବସ୍ଥାନ ନ କଲେ ବ୍ୟକ୍ତି ନାନା ଅସୁବିଧାର ସମ୍ମୁଖୀନ ହୋଇଥାଏ। ତେଣୁ ଏମାନଙ୍କୁ ଆମ ଧର୍ମରେ ଦେବତାର ଆସନରେ ଆସୀନ କରାଯାଇଥାଏ। ତେଣୁ ଏମାନଙ୍କୁ ଆମ ଧର୍ମରେ ଦେବତାର ଆସନ ଦିଆଯାଇ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ପୂଜା ଏବଂ ହୋମର ଆୟୋଜନ କରାଯାଇଥାଏ। ଆଉ ଏହି ପୂଜା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇ ଉତ୍ତମ ଶକ୍ତି ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ନବଗ୍ରହ ପୂଜା ସମୟରେ ଭିନ୍ନ ଭିନ୍ନ ଗ୍ରହ ଅଭିନ୍ନ ଫଳ ପ୍ରଦାନ ସହ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତିର ଆଶୀର୍ବାଦ ଦେଉଥିବା ବେଳେ ଚନ୍ଦ୍ରଦେବ ଆମର ମନକୁ ନିୟନ୍ତ୍ରଣ କରିଥାନ୍ତି। ତାହା ସଠିକ୍ ସ୍ଥାନରେ ରହିଲେ ଆମର ଉନ୍ନତି ହୋଇଥାଏ। ମଙ୍ଗଳ ଗ୍ରହ ପ୍ରସନ୍ନ ହେଲେ ଧନ ସହିତ ଉନ୍ନତି ଲାଭର ଆଶୀର୍ବାଦ ମିଳେ। ସେହିପରି ଗ୍ରହମାନଙ୍କ ମଧ୍ୟରେ ସବୁଠୁ ଚତୁର ବୋଲି କୁହାଯାଉଥିବା ବୁଧଦେବ ଜ୍ଞାନ ଏବଂ ଧନ ପ୍ରଦାନ କରିଥାନ୍ତି। ଦେବତାମାନଙ୍କ ଗୁରୁ ବୃହସ୍ପତି ମନ ମଧ୍ୟରୁ ନକାରାତ୍ମକ ଚିନ୍ତାଧାରାର ବିନାଶ କରିବା ସହିତ ଜ୍ଞାନ ପ୍ରଦାନ କରିଥାନ୍ତି। ସେହିପରି ଶୁକ୍ର ଗ୍ରହ ପ୍ରସନ୍ନ ହେଲେ କଳା, ସଙ୍ଗୀତ, ଉତ୍ତମ ସ୍ୱାସ୍ଥ୍ୟ ତଥା ଶିକ୍ଷାର ଆଶୀର୍ବାଦ ମିଳେ। ସେହିପରି ଗ୍ରହରାଜ ଶନିଦେବ ସମସ୍ତ ମନୋକାମନା ପୂରଣ କରିଥାନ୍ତି। ରାହୁଦେବ ଦୀର୍ଘ ଜୀବନ ଏବଂ ଶକ୍ତି ପ୍ରଦାନ କରୁଥିବା ବେଳେ କେତୁଗ୍ରହ ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥପ୍ରାପ୍ତିର ଆଶୀର୍ବାଦ ଦେଇଥାନ୍ତି। ଆଉ ସୂର୍ଯ୍ୟଦେବ ନିଜର ଉର୍ଜା ଶକ୍ତିକୁ ବୃଦ୍ଧି କରିବା ସହିତ ଏବଂ ସ୍ମରଣ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରିଥାନ୍ତି। ତେବେ ଆସନ୍ତୁ ପଠନ କରିବା ସେହି ନବଗ୍ରହଙ୍କର ସହିତ ତ୍ରିଦେବଙ୍କର ଏକ ଅଦ୍ଭୁତପୂର୍ବ ମନ୍ତ୍ର। ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବଃ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତಂ, କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତಂ। ଜୟ ଜଗନ୍ନାଥ।